କଷ୍ଟ କାହିଁକି ହେଲାନି ଜେଜେମା? କାହିଁକି ମତେ କଷ୍ଟ ହେଲାନି? କୁହ ନା ଜେଜେମା, କାହିଁକି ମୋର କଷ୍ଟ ହେଲାନି କୁହ ନା?
କାରଣ ଆମେ ଆଉ କେହି ବଞ୍ଚିନୁ ରେ ଭୂତୁ, ଦୁଇ ଜଣ ଯାକ ମରିଯାଇଛୁ।
ମରିଯାଇଛୁ? ଆମେ ମରିଯାଇଛୁ?
ହଁ ରେ ଭୂତୁ, ହଁ, ଆମେ ଆଉ ବଞ୍ଚିନୁ ରେ, ମରିଯାଇଛୁ।
ନା ନା ଜେଜେମା, ତମେ ଏସବୁ ମିଛ କଥା କହୁଛ। ସେୟା ନା ଜେଜେମା? ମିଛ କଥା କୁହ, କୁହ, ମିଛ କଥା କହୁଛ।
ନା ରେ ଭୂତୁ, ଏଇଟା ହିଁ ସତ। ଆମେ ମରିକି ଭୂତ ହେଇଯାଇଛୁ।
ଏସବୁ ତମେ କଣ କହୁଛ ଜେଜେମା, ବଡମାନଙ୍କ ପରି କଥା? ମୁଁ ତ କିଛି ବି ବୁଝିପାରୁନି। ଆର ମାନେ ପୁରା ପୁରା ଅଙ୍କ ଭଳିଆ କଷ୍ଟିଆ।
ଭୂତୁ,
ଏ ଠାକୁର ଠାକୁର, ଜେଜେମା ଯାହା କହୁଛନ୍ତି ସେଇଟା କଣ ସତ? ସେଇଟା ସତ? ମୁଁ ଆଉ ବଞ୍ଚିନି, ଜେଜେମା ବି ବଞ୍ଚି ନାହାନ୍ତି। ଏଇଟା କଣ କେବେ ସତ ହେଇପାରିବ କି କୁହ ନା?
କାନ୍ଦିନି ରେ ଭୂତୁ, କାନ୍ଦିନି। ଅସଲରେ ତୁ ତ ବହୁତ ସାନ ପିଲା, କିନ୍ତୁ ତତେ ସତଟା ବୁଝିବାକୁ ହବ, ନହେଲେ ପରେ ବହୁତ ଅସୁବିଧା ହବ ରେ।
ଛାଡ ମତେ ଜେଜେମା, ଛାଡି ଦିଅ। କଣ ବୁଝିବି ମୁଁ? କଣ ବୁଝିବି? କିଛି ବି ବୁଝିବିନି ମୁଁ।
ଏଇ ଯୋଉ ତୁ ବାରମ୍ବାର କହୁନା ସେମାନେ ତତେ ଛାଡି ଚାଲି ଯାଇଛନ୍ତି, ପ୍ରକୃତରେ ସେମାନେ ତତେ ଛାଡି ଯାଇନାହାନ୍ତି ରେ। ତୁ ତୋ ବାବା ମାଙ୍କୁ ଛାଡି ଚାଲି ଆସିଛୁ।
କେବେ ବି ନୁହେଁ। ମୁଁ କାହିଁକି ସେମାନଙ୍କୁ ଛାଡି ଚାଲି ଆସିବି?
କାରଣ ତୁ ଆଉ ବଞ୍ଚିନୁ ରେ ଭୂତୁ, ସେମାନଙ୍କୁ ଛାଡି ତତେ ଚାଲି ଆସିବାକୁ ପଡିଲା। ତୁ ତ ତାଙ୍କର ସବୁ କିଛି ଥିଲୁ। ତତେ ତୋର ବାପା ମା, ବଡ଼ ବାବା ବଡ଼ ମା, ଜେଜେମା ଜେଜେ, ଦାଦା ପିଇସି ସମସ୍ତେ କେତେ ଭଲ ପାଉଥିଲେ। ସେମାନେ କାହିଁକି ତତେ ଛାଡି ଚାଲିଯିବେ? ପ୍ରକୃତରେ ଯେତେବେଳେ ତୁ ବଞ୍ଚି ନଥିଲୁ, ସେମାନେ ସେତେବେଳେ ଏତେ ଦୁଃଖ ପାଇଛନ୍ତି, ସେଥିପାଇଁ ତ ଏ ଘର ଛାଡି ଚାଲିଗଲେ। ଭୂତୁ।
ଓ, ତା ମାନେ ବଡ଼ ବୋହୂ ସାଙ୍ଗରେ ଏତେ ଦିନ ହେଲା ସେ ଭୂତଟାର ସମ୍ପର୍କ ଅଛି।
ତାମାନେ ଘରେ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଏଇ ଭୂତ କାରଣରୁ।
ଏବେ ତୁ ନିର୍ମଳ ମୁଣ୍ଡରେ ପୁରେଇବୁ ଯେ ମୌଳିକୁ ବାହାବାକୁ ପଡିବ, ମାନେ ସାନ ପିଲା ଯାହା ଯାହା କରିବା କଥା ନୁହେଁ ସେସବୁ କରିବୁ। କାହିଁକି କହିଲୁ? କାରଣ ଏସବୁ ହଉଛି ଭୂତମାନଙ୍କର କାମ। ଗୋଟେ ଭୂତକୁ ଆଦର କରି ମୁଣ୍ଡ ଉପରେ ବସେଇ ଭୁଲଟା ମୁଁ ହିଁ କରିଛି।
ଏ ଠାକୁର ଠାକୁର, ମୁଁ କାହିଁକି ମରିଗଲି? ମୁଁ କାହିଁକି ମରିଗଲି? ମୁଁ ତ ଭାବୁଥିଲି ଦିନେ ନା ଦିନେ ମୋ ବାବା ମା ଫେରିକି ଆସିବେ। ତାହେଲେ କଣ ମୋ ମା ବାବା ଆଉ କୋଉଦିନ ମତେ ଖୋଜି ପାଇବେନି? କୋଉଦିନ ଖୋଜିବାକୁ ଆସିବେନି?
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।